ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଓଡ଼ିଶା ଫେରିଲେ ଅପରାଜିତା ଷଡ଼ଙ୍ଗୀ। ବିମାନ ବନ୍ଦରରେ ବିଜେପି ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଗତ ମଙ୍ଗଳବାର ଆନୁଷ୍ଠାନିକ ଭାବେ ଧରିଥିଲେ ପଦ୍ମ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ପାଳନ। ଜୀବନଯାତ୍ରା ଠପ୍। ପାରାଦୀପ ପ୍ଲାଷ୍ଟିକ୍ ପାର୍କ ପ୍ରତିଷ୍ଠା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ହସ୍ତକ୍ଷେପ କରିବାକୁ ଚିଠିରେ ଉଲ୍ଲେଖ। ଇସ୍ରୋକୁ ଆଉ ଏକ ସଫଳତା। ଉତ୍କ୍ଷେପଣ ହେଲା PSLV C-43। ଶ୍ରୀହରିକୋଟାରୁ ମହାକାଶକୁ ଗଲା 30ଟି ଉପଗ୍ରହ। ହକି ବିଶ୍ୱକପ୍, ଆଜି ସ୍ପେନ୍କୁ ଭେଟିବ ଅଲିମ୍ପିକ୍ ବିଜେତା ଆର୍ଜେଣ୍ଟିନା। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଫ୍ରାନ୍ସ ଟକ୍କର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେପିରେ ସାମିଲ ହେବା ପରେ ଆଜି ଭୁବନେଶ୍ୱର ଫେରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସ୍ୱେଚ୍ଛାକୃତ ଅବସର ନେବା ପରେ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଜାତୀୟ ସଭାପତି ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଅପରାଜିତା ବିଜେପିରେ ସାମିଲ ହୋଇଥିଲେ। ମୋଦିଙ୍କ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହୋଇ ସେ ରାଜନୀତିରେ ଯୋଗ ଦେଇଥିବା କହିଥିଲେ। ଗଣଶିକ୍ଷା ବିଭାଗର ସଚିବ ଏବଂ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିବା ବେଳେ ଅପରାଜିତା ଅନେକ ବଡ଼ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିଲେ। ଏବେ ରାଜ୍ୟ ବିଜେପିରେ ଅପରାଜିତାଙ୍କ ଭୂମିକା କ'ଣ ରହିବ ସେ ଉପରେ ସମସ୍ତଙ୍କ ନଜର ରହିଛି। 1992 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଏହି ଆଇଏଏସ୍ ସଫଳତାର ସହ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆଜିଠାରୁ 48 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଛି। ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଥିବା ବେଳେ ଏହି ବନ୍ଦରେ ବିଭିନ୍ନ ସଂଗଠନ ସାମିଲ ହୋଇ ଏହାକୁ ସମର୍ଥନ ଦେଇଛନ୍ତି। ଷ୍ଟେସନରେ ଟ୍ରେନ୍ଗୁଡ଼ିକ ଅଟକି ରହିଥିବା ବେଳେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଜରୁରୀକାଳୀନ ସେବା, ଆମ୍ବୁଲାନ୍ସକୁ କେବଳ ଏଥିରୁ ବାଦ୍ ଦିଆଯାଇଛି। ସମ୍ବଲପୁର, ଝାରସୁଗୁଡ଼ା ଓ ସୋନପୁରରେ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଆଜି ସକାଳୁ ସମ୍ବଲପୁରରେ ପ୍ରମୁଖ ଛକ, ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ପିକେଟିଂ କରୁଥିବା ଦେଖାଯାଇଛି। ଅନ୍ୟପକ୍ଷେ କୌଣସି ଅପ୍ରୀତିକର ସ୍ଥିତି ନ ଉପୁଜିବା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଜି ହେଉଛି ପଶ୍ଚିମାଞ୍ଚଳରେ ଆମର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନିମନ୍ତେ ଷ୍ଟ୍ରାଇକ୍ ଚାଲିଛି ଏବଂ ଏ 2 ଦିନ ରହିବ। 29 ତାରିଖ ସକାଳ 6ରୁ 30 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ଦିବାରାତ୍ରି ଏ ଆମେ ଆନ୍ଦୋଳନ କରିଛୁ। ଏଥିପାଇଁ ରାସ୍ତାଘାଟ, NH, SS ସବୁ ବନ୍ଦ କରାଯାଇଛି। ଶିଳ୍ପାନୁଷ୍ଠାନ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ସବୁ ଜାଗାରେ ବନ୍ଦ ହେଇଛି ଏବଂ ଜନସାଧାରଣ ବି ସହଯୋଗ ଆମେ କାମନା ଲୋଡ଼ିଥିଲୁ ଆଉ ଜନସାଧାରଣ ବି ଆଜି ସହଯୋଗ କରିଛନ୍ତି ଆଉ ବିଭିନ୍ନ ରାଜନୈତିକ ଦଳମାନେ ବି ଏମାନେ ଆମକୁ ସାହାଯ୍ୟ କରିଛନ୍ତି।
ଆମେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ଦାବି କରି ଆସିଛୁ, ତାହାରି ପାଇଁ ଏ ରାସ୍ତା ବନ୍ଦ। ଆଉ ରାସ୍ତା ବନ୍ଦକୁ ଆମେ ସଫଳ କରିବା ପାଇଁ ଆଜି ରାସ୍ତାରେ ଓହ୍ଲେଇଛୁ।
ଆଜି ଯେଉଁ ଏ ଦେଖୁଛନ୍ତି ପଶ୍ଚିମ ଓଡ଼ିଶାରେ ସ୍ୱତଃପ୍ରବୃତ୍ତ ବନ୍ଦ, ଏ ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି 48 ଘଣ୍ଟିଆ କରବା ମର ସ୍ଥିତିରେ ଏ ବନ୍ଦ ଡାକରା ଦେଇଛି।
ଭାରତୀୟ ତୈଳ ନିଗମ ଓ ଇଡ୍କୋର ଜଏଣ୍ଟ ଭେଞ୍ଚର ତୁରନ୍ତ ପ୍ରସ୍ତୁତ ହେଲେ ହିଁ ପୁଞ୍ଜି ନିବେଶକାରୀମାନଙ୍କର ଆବଶ୍ୟକତାକୁ ପୂରଣ କରାଯାଇପାରିବ ଓ ଏହି କାମକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛନ୍ତି ସତ, କିନ୍ତୁ ବହୁ ସ୍ଥାନରେ ଏହା ଠିକ୍ ଭାବରେ ଉପଯୋଗ ହୋଇପାରୁନାହିଁ। ଫଳରେ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ତୁରୁମରା ଗ୍ରାମରେ। ଆମ୍ବୁଲାନ୍ସ ଠିକ୍ ସମୟରେ ନ ପହଞ୍ଚିବା ଯୋଗୁଁ ଏକ ପ୍ରସୂତିଙ୍କ ମୃତ୍ୟୁ ଘଟିଛି। ମୃତ ପ୍ରସୂତି ହେଉଛନ୍ତି ସବିତା ଜେନା। ଗତକାଲି ଅପରାହ୍ନ ସମୟରେ ସେ ଗର୍ଭ ଯନ୍ତ୍ରଣା ଭୋଗିଥିଲେ। ତେଣୁ ଘର ଲୋକ ଆଶାକର୍ମୀଙ୍କୁ ଜଣାଇଥିଲେ, କିନ୍ତୁ ଆଶାକର୍ମୀ ଶୁଣି ନଥିଲେ। ବିଳମ୍ବରେ ଆମ୍ବୁଲାନ୍ସ ଆସିଥିଲା। ପରିବାର ଲୋକେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
102କୁ କଲ୍ କଲି। 102କୁ କଲ୍ କଲି, ଗାଡ଼ି ଜିକେ ଭଟ୍ଟ ହସ୍ପିଟାଲ ଆଲର୍ଟ ଅଛି ବୋଲି ଲାଇନ୍ ପାଇଲି। ତାପରେ ମୁଁ ଭଉଣୀକି କହିଲି ଯେ ଛୁଆ ରେଡ଼ି ହେଇଯା, ଆଉ ଯେଉଁ କାକି ଏକା ଯିବେ, ତୁ ରେଡ଼ି ହେଇଯା, ଗାଡ଼ି ଆସୁଛି। ଗାଡ଼ି ଲେଟ୍ ହେଲା। ପୁଣି ସେକେଣ୍ଡ ଚାନ୍ସ ଫୋନ୍ କଲି, ପୁଣି କହିଲେ ଯେ ଗାଡ଼ି ରାସ୍ତାରେ ଚାଲିଛି। ମାତ୍ର ଗାଡ଼ି ପହଞ୍ଚିବା ପୂର୍ବରୁ ଭଉଣୀ ସିରିୟସ୍ ହେଇଗଲା। ପାଟି ଏବଂ ନାକ ଦେଇକି ତ ଧଳା ଖାଲି ଫେଣରକୁ ବାହାରିଲା। ପୁଣି ଗାଡ଼ି ପହଞ୍ଚିଲା ପରେ ତାକୁ ଗାଡ଼ିକି ଉଠିକି ସଙ୍ଗେ ସଙ୍ଗେ ଆଣିକି ଏଠି ପହଞ୍ଚିବାକୁ ଡକ୍ଟର ଜିସି ପାଲ ଡେଥ୍ ଘୋଷଣା କଲେ। ଆଉ
ଆଜ୍ଞା, ମୋ ନାମ ଅର୍ଜୁନ ଜେନା।
ଆଜ୍ଞା, ଇଏ ଆପଣଙ୍କ ସ୍ତ୍ରୀ?
ଆଜ୍ଞା।
ତାଙ୍କ ନାଁ କ'ଣ?
ସବିତା ଜେନା।
ସେ ମଲେ କେବେଳେ?
ତାର ଟ୍ରିଟମେଣ୍ଟ ସାର୍ ଠିକ୍ ଚାଲିଥିଲା।
କ'ଣ ହେଇଥିଲା କ'ଣ?
ହଠାତ୍ ସେ ମାନେ ଘରୁ ଡେଲିଭରି ଥିଲା ଏବଂ 102 ଅବହେଳା ଯୋଗୁଁ ଏହି ଘଟଣା ହେଇଛି।
ଡେଲିଭରି ଥିଲେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବାନେର ମଦଭାଟି ନିକଟରେ ଗତ ରାତି 10ଟା ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏକ ଦ୍ରୁତ ଗତିରେ ଆସୁଥିବା ଟାଟା ମ୍ୟାଜିକ୍ ହରି ନାମକ ଏକ ବ୍ୟକ୍ତିଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ବିଲ ମଧ୍ୟରେ ପଡ଼ିଯାଇଥିଲା। ଗାଡ଼ିରେ ଥିବା ଡ୍ରାଇଭର ଓ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗାଡ଼ିରେ ଥିବା ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଲଭଟା ପଞ୍ଚାୟତ କୃଷ୍ଣଗୁଡ଼ା ଗ୍ରାମରେ ଦୀର୍ଘ ଏକ ମାସ ଧରି ଗ୍ରାମବାସୀ ବନ୍ଦ କରିଥିବା ଅଙ୍ଗନବାଡ଼ି ଗୃହ ବିଡିଓଙ୍କ ହସ୍ତକ୍ଷେପ ପରେ ଖୋଲିଛି। କୃଷ୍ଣଗୁଡ଼ା ଗ୍ରାମର ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲାମାନଙ୍କୁ ଠିକ୍ରେ ଖାଇବାକୁ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏକ ମାସ ହୋଇଯାଇଥିଲେ ମଧ୍ୟ ଅଙ୍ଗନବାଡ଼ି 1 ଓ 2 ଗୃହକୁ ବନ୍ଦ କରି ନୂତନ ଅଙ୍ଗନବାଡ଼ି ଯୋଗାଇ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଦାବି କରିଥିଲେ। ଏହାପରେ ତେନ୍ତୁଳିଖୁଣ୍ଟି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ କୃଷ୍ଣଗୁଡ଼ା ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ବୁଝାସୁଝା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ଅଙ୍ଗନବାଡ଼ି ଗୃହକୁ ଯାଇ ବିଡିଓ ଖୋଲିଥିଲେ। ଏହାପରେ ତେନ୍ତୁଳିଖୁଣ୍ଟି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ କୃଷ୍ଣଗୁଡ଼ା ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ବୁଝାସୁଝା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅଙ୍ଗନବାଡ଼ି ଗୃହର ତାଲାକୁ ବିଡିଓ ଖୋଲିଥିଲେ ଏବଂ ଗାଁରେ ଲୋକ କମିଟି ଗଠନ କରି କମିଟିକୁ ଆଉ ଏକ ଅଙ୍ଗନବାଡ଼ିକୁ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେବାକୁ ଦାୟିତ୍ୱ ଦେଇଥିଲେ। ଏହି ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ଦେଇ ପାଠ ମଧ୍ୟ ପଢ଼ାଇଥିଲେ। ବିଡିଓଙ୍କ ଏପରି ବ୍ୟବହାର ଦେଖି ଗ୍ରାମବାସୀ ଖୁବ୍ ଖୁସି ହୋଇ ବିଡିଓଙ୍କୁ ଧନ୍ୟବାଦ ଦେଇଛନ୍ତି। ମଦର ଗଡ଼ ପାଲଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କସିପାଣି ଏବଂ କଦବେଡ଼ା ଗ୍ରାମ। ଏନେଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। କଦବେଡ଼ା ଗ୍ରାମର ମକରଧ୍ୱଜ ବାଗଙ୍କଠାରୁ 12 ଲିଟର ଦେଶୀ ମଦ ଜବତ ହୋଇଛି। ଏହାସହ କାଶୀପାଣି ଗାଁର ଶମ୍ଭୁ ନାଗଙ୍କ ଘରେ ଦେଶୀ ରନ୍ଧା ମଦ ସହିତ 50 ଲିଟର ଏବଂ 15 ଲିଟର ପାଉଚ ମଦ ଜବତ ହୋଇଛି ଅବକାରୀ ବିଭାଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଅବକାରୀ ଇନ୍ସପେକ୍ଟର କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଗଜପତି ନଗରରେ ଥିବା ସଂସ୍କାର ଶିକ୍ଷାନୁଷ୍ଠାନରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତ୍ରିରେ ଏହି ଅଗ୍ନିକାଣ୍ଡଟି ହୋଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଜଟାବାଲ ନିକଟରେ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଏକ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ଘରକୁ ଫେରୁଥିବା ସମୟରେ ରାତି ପ୍ରାୟ 9:30 ସମୟରେ ଜଟାବାଲ ନିକଟରେ ଏକ ଚଳନ୍ତା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମଣ ବିଷୋୟୀଙ୍କ ମୃତ୍ୟୁ ହୋଇଥିଲା। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ନୂଆ ସଫଳତା ଦିଗରେ ଇସ୍ରୋ। ଆଜି ମହାକାଶକୁ ଗଲା PSLV C-43 rocket. Andhra Pradesh Sriharikota ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ସକାଳ 9ଟାରେ ଏହାର ଉତ୍କ୍ଷେପଣ କରାଯାଇଛି। ଭାରତୀୟ ଉପଗ୍ରହ HISYS ସମେତ 8ଟି ଦେଶର ଅନ୍ୟ 30ଟି ଉପଗ୍ରହକୁ ଉତ୍କ୍ଷେପଣ କରାଯାଇଛି। ଏହା ଭିତରେ ଆମେରିକାର 23ଟି, ଅଷ୍ଟ୍ରେଲିଆ, କାନାଡା, କଲମ୍ବିଆ ଏବଂ ଫିନଲାଣ୍ଡ, ମାଲେସିଆ ଏବଂ ନେଦରଲ୍ୟାଣ୍ଡ ଓ ସ୍ପେନ୍ର ଗୋଟିଏ ଲେଖାଏଁ ସ୍ୟାଟେଲାଇଟ୍ ଯାଇଛି।
ଚଳିତ ବିଶ୍ୱକପ୍ରେ ଆଜି ପୁଲ୍ ଏର ଦୁଇଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟାରେ ଅଲିମ୍ପିକ୍ ବିଜେତା ଆର୍ଜେଣ୍ଟିନା ଭେଟିବ ୟୁରୋପୀୟ ଦେଶ ସ୍ପେନ୍କୁ ଏବଂ ରାତି 7ଟାରେ ନ୍ୟୁଜିଲାଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଟକ୍କର ହେବ। ଆର୍ଜେଣ୍ଟିନା ନିଜର ଆକ୍ରମଣାତ୍ମକ ଖେଳ ଏବଂ ଉନ୍ନତ ପ୍ରତିଶତ ପେନାଲ୍ଟି କର୍ଣ୍ଣର ରୂପାନ୍ତର ପାଇଁ ପରିଚିତ ଥିବାରୁ ସ୍ପେନ୍କୁ ସହଜରେ ହରାଇବା ଲକ୍ଷ୍ୟରେ ରହିଛି। ରିଓ ଅଲିମ୍ପିକ୍ସରେ ଆର୍ଜେଣ୍ଟିନା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଏବେ ବିଶ୍ୱ ମାନ୍ୟତାରେ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛି। ଏହି ମ୍ୟାଚ୍ରେ ନିଶ୍ଚିତ ଆର୍ଜେଣ୍ଟିନା ଦୃଢ଼ ଦାବିଦାର ରହିବ, କିନ୍ତୁ ସ୍ପେନ୍ର ଅପ୍ରତ୍ୟାଶିତ ପ୍ରଦର୍ଶନ ମଧ୍ୟ ଆର୍ଜେଣ୍ଟିନାକୁ ଚକିତ କରିଦେବା ଭଳି ସାମର୍ଥ୍ୟ ରହିଛି। ଆଜି ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ହାଇ ବଜେଟ୍ ହିନ୍ଦୀ ଫିଲ୍ମ 2.0। ସାରା ବିଶ୍ୱରେ 10,000ରୁ ଅଧିକ ହଲ୍ରେ ଫିଲ୍ମକୁ ରିଲିଜ୍ କରାଯାଇଛି। ଭାରତୀୟ ଫିଲ୍ମ ଭାବେ ସର୍ବାଧିକ 9000 ହଲ୍ରେ ସ୍କ୍ରିନିଂ ହୋଇଥିଲା ବାହୁବଳୀ। ସୁପରଷ୍ଟାର ରଜନୀକାନ୍ତଙ୍କ ଅଭିନୀତ ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଏକାଠି ନଜର ଆସିଛନ୍ତି ଅକ୍ଷୟ କୁମାର ଓ ରଜନୀକାନ୍ତ। ଆଜି ଚେନ୍ନାଇ ସମେତ ଭାରତର ବିଭିନ୍ନ ସ୍ଥାନରେ ରିଲିଜ୍ ହୋଇଛି ଏହି ଫିଲ୍ମ। 2010 ବ୍ଲକବଷ୍ଟର ମୁଭି ରୋବୋଟର ସିକ୍ୱେଲ୍ ହେଉଛି 2.0, ଯେଉଁଥିରେ ବୈଜ୍ଞାନିକ ଭୂମିକାରେ ନଜର ଆସିଛନ୍ତି ରଜନୀକାନ୍ତ। ତେବେ ଭିଲେନ୍ ଅବତାରରେ ଖିଲାଡ଼ି କୁମାରଙ୍କୁ ଦେଖିବାକୁ ମିଳିଛି। ଫିଲ୍ମରେ ଜବରଦସ୍ତ ଆକ୍ସନ, ଫାଇଟ୍ସ ଏବଂ ଚମତ୍କାର ଡାଇଲଗ୍ ସହ ଦୁଇ ସୁପରଷ୍ଟାରଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିପାରିବେ ଦର୍ଶକ। ହିନ୍ଦୀ, ତାମିଲ, ତେଲୁଗୁ ଏବଂ ଇଂରାଜୀରେ ରିଲିଜ୍ ହୋଇଛି ଏହି ଫିଲ୍ମ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶା ଫେରିଲେ ଅପରାଜିତା ଷଡ଼ଙ୍ଗୀ। ବିମାନ ବନ୍ଦରରେ ବିଜେପି ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଗତ ମଙ୍ଗଳବାର ଆନୁଷ୍ଠାନିକ ଭାବେ ଧରିଥିଲେ ପଦ୍ମ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ପାଳନ। ଜୀବନଯାତ୍ରା ଠପ୍। ପାରାଦୀପ ପ୍ଲାଷ୍ଟିକ୍ ପାର୍କ ପ୍ରତିଷ୍ଠା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ହସ୍ତକ୍ଷେପ କରିବାକୁ ଚିଠିରେ ଉଲ୍ଲେଖ। ଇସ୍ରୋକୁ ଆଉ ଏକ ସଫଳତା। ଉତ୍କ୍ଷେପଣ ହେଲା PSLV C-43। ଶ୍ରୀହରିକୋଟାରୁ ମହାକାଶକୁ ଗଲା 30ଟି ଉପଗ୍ରହ। ହକି ବିଶ୍ୱକପ୍, ଆଜି ସ୍ପେନ୍କୁ ଭେଟିବ ଅଲିମ୍ପିକ୍ ବିଜେତା ଆର୍ଜେଣ୍ଟିନା। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଫ୍ରାନ୍ସ ଟକ୍କର। ଦ୍ୱିପ୍ରହରେ ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।